ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ଫଳ। ଏ ଭିତରେ ଓଡ଼ିଶାରେ ଦେବଗଡ଼ରୁ 40 ର୍ୟାଙ୍କର ଯେ ନମ୍ବର ରଖି ପାସ୍ କରିଛନ୍ତି ଏବଂ 40 ର୍ୟାଙ୍କର ନମ୍ବର ରଖିଛନ୍ତି। ଆମ ସହିତ ଅଛନ୍ତି ପୀୟୁଷ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଖୁସିର ମାହୋଲ ହୋଇଛି, ସେତେବେଳେ ଯେତେବେଳେ ଜାଣିଛନ୍ତି 40 ନମ୍ବର ର୍ୟାଙ୍କରେ ଆସିଛନ୍ତି, ସେ ଭିତରେ ସେ ଆସିଛନ୍ତି ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଆମ ସହିତ ଆଲୋଚନା କରିବେ। ସାର୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ସିଭିଲ ସର୍ଭିସରେ ଆପଣ 40 ନମ୍ବର ର୍ୟାଙ୍କ ରହିଛି, କେମିତି ଦେଖୁଛନ୍ତି? ଏବେ ଘରର ମାହୋଲ କେମିତି ରହିଛି ଏବଂ ରେଜଲ୍ଟ ଜାଣି ସାରିଲା ପରେ କେତେ ଖୁସି ଅଛନ୍ତି?
ଯେହେତୁ ଏଇଟା ମୋର ପ୍ରଥମ ଜବ୍, ତ ଘରେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ସାଙ୍ଗସାଥି, ଘର ସମସ୍ତେ ଖୁସି ଅଛନ୍ତି।
ଘରେ ମାହୋଲ କେମିତି ରହିଛି? ଯେତେବେଳେ ଜାଣିଲେ ଆପଣ 40 ର୍ୟାଙ୍କରେ ରହିଛନ୍ତି, କେତେ ଏକ୍ସପେକ୍ଟେସନ କରିଥିଲେ?
ପ୍ରକୃତରେ ଯେହେତୁ ମୋର ମେନ୍ସଟା ଭଲ ହେଇଥିଲା, ତ ଭାବୁଥିଲି କି କିଛି ନା କିଛି ତ ଯେହେତୁ ଗୋଟେ ର୍ୟାଙ୍କ ପଳେଇ ଆସିବ। ତ 40 ର୍ୟାଙ୍କ ଅଛି, ଭଲ ଲାଗୁଛି, ଏକ୍ସପେକ୍ଟେସନ ଅନୁସାରେ ଠିକ ଅଛି।
ସାର୍, ଯେତେବେଳେ ଦେଖିବା, ଯେତେବେଳେ ରେଜଲ୍ଟ ବାହାରିବାକୁ ସେତେବେଳେ ଗୋଟେ ମନରେ କଣ ଆସୁଥିଲା କି କେତେ ମାର୍କ ରହିବେ ବା କେମିତି ପ୍ରିପାରେସନ କରୁଥିଲେ, କେମିତି ରଣନୀତି ଥିଲା ଆପଣଙ୍କର?
ହଁ, ମୁଁ ତ ଏବେ ଜଷ୍ଟ ମୋର MSc ସରିଲା ଡିସେମ୍ବର ମାସରେ। ତ MSc ପଢିବା ସହ ମୁଁ ପ୍ରିପାରେସନ କରୁଥିଲି ସାଇମଲଟେନିୟସଲି। ତ ସେଇ ଆଜ୍ଞା।
ଫାର୍ଷ୍ଟ ଆଟେମ୍ପ୍ଟ?
ହଁ, ନା, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ମେନ୍ସ ହେଇଥିଲା, ବାକି ଇଣ୍ଟରଭ୍ୟୁ ପାଇଁ ଯାଇନଥିଲି। ତ ସେକେଣ୍ଡ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଏବେ ହେଇଛି, 40 ର୍ୟାଙ୍କ।
ଆଗକୁ କଣ ଲକ୍ଷ୍ୟ ରହିଛି ଏବଂ କେମିତି ପ୍ରିପାରେସନ ରହିଥିଲା? କେତେ ସମୟ ପାଠ ପଢାକୁ ଦଉଥିଲେ ଏବଂ କଣ ସବୁ ଡିଫିକଲ୍ଟି ଆସୁଥିଲା ପଢିଲା ସମୟରେ, ପ୍ରିପାରେସନ ସମୟରେ?
ଯେହେତୁ ମୁଁ MSc ସହ ପ୍ରିପାରେସନ କରୁଥିଲି, ତ ଦୁଇଟା ଯାକୁ ବାଲାନ୍ସ କରିକି ଚଳିବାକୁ ପଡୁଥିଲା। ତ ଫିର ବି ମୁଁ 7ରୁ 8 ଘଣ୍ଟା ଟାଇମ୍ ମ୍ୟାନେଜ କରିପାରୁଥିଲି। ତେଣୁ ଏବେ ସେଇ ପାଇଁ ବୋଧେ ଏଇ ର୍ୟାଙ୍କ ଆସିଛି।
କେତେ ସମୟ ପାଠ ପଢାକୁ ଦଉଥିଲେ?
ମୁଁ 7ରୁ 8 ଘଣ୍ଟା ଦଉଥିଲି ସିଭିଲ ସର୍ଭିସ ପ୍ରିପାରେସନ ପାଇଁ।
ଡିଫିକଲ୍ଟି ବିଶେଷ କରି ପଢିବା ସମୟରେ କଣ ସବୁ ରଣନୀତି ପ୍ରସ୍ତୁତ କରୁଥିଲେ, ଯାହା ଫଳରେ ଆପଣଙ୍କୁ ଇଜି ହଉଥିଲା ପଢିବା ପାଇଁ?
ମୁଖ୍ୟତଃ ମେନ୍ସ ହେଲା ସିଲାବସ୍ ଓରିଏଣ୍ଟେଡ। ତ ଯେହେତୁ ସିଲାବସରେ ଯୋଉ ଗୁଡା ଥିଲା, ସେଇଗୁଡା ଅଣ୍ଡରଲାଇନ କରିକି ସେଇ ଅନୁସାରେ କଣ କଣ ଟପିକ ଆସିପାରିବ, କଣ କଣ କୋଶ୍ଚିନ୍ ଆସିପାରିବ, ସେଇ ସବୁ ମୁଁ ପ୍ରିପେୟାର ହଉଥିଲି। ତ ତାହା ମୋର ମୂଳ ମନ୍ତ୍ର ଥିଲା ମେନ୍ସରେ ଅଧିକ ନମ୍ବର ରଖିବା ପାଇଁ।
ଯେତେବେଳେ ରେଜଲ୍ଟ ବାହାରିଲା, ଆପଣ ଲାଗି ଜାଣିଲେ 40 ର୍ୟାଙ୍କରେ ଆସିଛନ୍ତି, ଦୁଇଟା ଆଟେମ୍ପ୍ଟ ଆପଣ ପାଇଛନ୍ତି, ପିଲା ଅନେକ ଥର ଆଟେମ୍ପ୍ଟ କରୁଛନ୍ତି, ଘରେ ମାହୋଲ କେମିତି ଥିଲା ଏବଂ ଆପଣଙ୍କର ସମ୍ପର୍କୀୟ ମାନେ ସେମାନେ କେତେ ଖୁସି ଅଛନ୍ତି ପ୍ରକୃତରେ?
ମୁଁ ତ ଏବେ ଘରେ ନାହିଁ, ଯେହେତୁ ଏଇଠି ଅଛି। ତ ମୁଁ ଫାଷ୍ଟ ପ୍ରଥମେ ବାପାଙ୍କୁ ଜଣେଇଥିଲି ଫୋନ କରିକି। ତ ଖୁସି ହେଇଥିଲେ ସମସ୍ତେ, ଭଲ ଖୁସି ହେଇଥିଲେ। ମାଉସୀ ମାନେ, ପିଉସୀ ମାନେ ସବୁ ଫୋନ କରିକି ଶୁଭେଚ୍ଛା ଜଣେଇଥିଲେ। ତ ଭଲ ସେ ଖୁସିରେ ଅଛନ୍ତି ସବୁ ଘର ଲୋକ।
କଣ ଆଗକୁ ଲକ୍ଷ୍ୟ ରହିଛି? ଯେତେବେଳେ ସିଭିଲ ସର୍ଭିସ ଗୋଟେ ସରକାରୀ ଭାରପ୍ରାପ୍ତ ଗୋଟେ ମୁଣ୍ଡରେ ରହିବ, ତ ଆଗକୁ କଣ ଲକ୍ଷ୍ୟ ରହିଛି ନିଜ ଅଞ୍ଚଳ ପାଇଁ କରିବା ପାଇଁ ଏବଂ ଦେଶ ରାଜ୍ୟ ପାଇଁ କରିବା ପାଇଁ?
ମୁଁ ଯେହେତୁ ଦେବଗଡ଼ ଜିଲ୍ଲାରୁ ଆସିଛି, ତ ମୋଷ୍ଟଲି ମୁଁ ଲକ୍ଷ୍ୟ ରଖିଛି କେମିତି ସେଠିକାର, ଯେହେତୁ ସେଠି ଫରେଷ୍ଟ, ମୁଁ ଫରେଷ୍ଟ୍ରିରୁ, ତ ସେଠି ଫରେଷ୍ଟ ବି 53%, ମାନେ ଅଲମୋଷ୍ଟ ହାଫ୍ରୁ ଏବଭ ଅଛି। ତ ଆଉ ଟ୍ରାଇବାଲ ପପୁଲେସନ ବି ଅଲମୋଷ୍ଟ 30%। ତ ତାଙ୍କର ଯେମିତି ବେନିଫିସିଆଲ ହେଇପାରିବ, ଭଲନରେବଲ ଗୋଷ୍ଠୀମାନଙ୍କୁ ଯେମିତି ମୁଁ ଭଲସେ ସର୍ଭ କରିପାରିବି, ତ ତା ପାଇଁ ଲକ୍ଷ୍ୟ ରଖିଛି।
ଯୋଉମାନେ ପ୍ରିପାରେସନ ହଉଛନ୍ତି ଓଡ଼ିଶା ସିଭିଲ ସର୍ଭିସ ପାଇଁ, ସେମାନଙ୍କୁ କଣ କହିବେ? ଯେତେବେଳେ ଆପଣ ଦୁଇ ଆଟେମ୍ପ୍ଟ, ଦୁଇଥର ଆଟେମ୍ପ୍ଟରେ ପାସ୍ ଇଏ ହେଇଯାଇଛନ୍ତି କ୍ୱାଲିଫିକେସନ, କଣ ତାଙ୍କୁ ସେମାନଙ୍କୁ ବାର୍ତ୍ତା ଦେବେ?
ମୋର ମୂଳ ମନ୍ତ୍ର ହେଲା ବେଶୀ ପ୍ରେସର ନେବା ଦରକାର ନାହିଁ, କନସିଷ୍ଟେନ୍ସି is the key. ଯଦି ଆମେ ସବୁଦିନ ଇକ୍ୱାଲ ଆମାଉଣ୍ଟର 7ରୁ 8 ଘଣ୍ଟା କି 10 ଘଣ୍ଟା, ଯାହା ବି ଯେତେ ପସିବଲ, ସବୁଦିନ ଯଦି ଇକ୍ୱାଲି ଆମେ ପଢିପାରିବା, ତ ଯେମିତି ହେଲେ ନିଶ୍ଚୟ ସଫଳତା ମିଳିବ।
ଘରେ କେତେ ସପୋର୍ଟ ଥିଲା ଯେତେବେଳେ ପୀୟୁଷ ଏସବୁ ପ୍ରିପାରେସନ କରୁଥିଲେ? ଘରେ କେତେ ସପୋର୍ଟ ମିଳୁଥିଲା ଏବଂ ଘରେ ରହି ପ୍ରିପାରେସନ କରୁଥିଲେ ନା ଭୁବନେଶ୍ୱରରେ ରହି?
ମୁଁ ଭୁବନେଶ୍ୱରରେ ରହିକି ପ୍ରିପାରେସନ କରୁଥିଲି। ଏମିତି ମୁଁ କହିଥିଲି, ଆମର BSc ବି ଏଇଠି ଭୁବନେଶ୍ୱରରେ ଓୟୁଏଟିରେ, MSc ବି ଏଇଠି। ତ ସାଇମଲଟେନିୟସଲି ମୁଁ ସେଟା ପଢିବା ସହ ସାଇମଲଟେନିୟସଲି ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେତେବେଳେ ଦେବଗଡ଼ର ପୀୟୁଷ ସାହୁ ଯିଏକି 40 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ତାଙ୍କ ଘରେ ଯେତେବେଳେ ଉତ୍ସାହର ମାହୋଲ ରହିଛି ଏବଂ ସକାଳେ ଯେତେବେଳେ ରେଜଲ୍ଟ ବାହାରି ସାରିଛି, ସେତେବେଳେ ରାମ ମନ୍ଦିର ଆସିଛନ୍ତି ଏବଂ ଦର୍ଶନ ମଧ୍ୟ କରିଛନ୍ତି ଏବଂ ନିଜ ଅଞ୍ଚଳ ପାଇଁ କିପରି ଉନ୍ନତି କରିପାରିବେ ସେ ନେଇ ଯେତେବେଳେ ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।